ମୁଁ ଝିଅମାନଙ୍କୁ ବହୁତ ରେସ୍ପେକ୍ଟ କରେ, ଆଉ ଆଜି ପର୍ଯ୍ୟନ୍ତ ମୋ ମନରେ ତମ ପ୍ରତି କିଛି ବି ଭୁଲ ଭାବନା ଆସିନି। ଏମିତିରେ ବି ମୋର ତମ ପ୍ରତି କୌଣସି ଇଣ୍ଟରେଷ୍ଟ ନାହିଁ। ଲି ଲା।
ଆଚ୍ଛା, ତାହେଲେ ତମେ ସେଇ ଝିଅମାନଙ୍କ ପାଖକୁ ଯାଅ ଯେଉଁମାନଙ୍କ ପ୍ରତି ତମର ଇଣ୍ଟରେଷ୍ଟ ଅଛି। ଏଠି ମୋ ପାଖରେ ଟାଇମ୍ ୱେଷ୍ଟ କାହିଁକି କରୁଛ?
ଲିଟରାଲି ତମକୁ ଦେଖିଲେ ଲାଗୁଛି ତମେ ଜେଲସ୍ ଫିଲ୍ କରୁଛ।
ପ୍ରେମ, ଯିଏ ବୀରକୁ କିଡନାପ କରିଥିଲା, ଯିଏ ବୀରକୁ ମାରିବା ପାଇଁ ଚେଷ୍ଟା କରୁଥିଲା, ସେ ରାଜମହଲରେ ରହୁଥିବା ଲୋକମାନଙ୍କ ଭିତରୁ ଜଣେ।
How dare you, Leela! ଏ କଥା କହିବା ପାଇଁ ତମର ସାହସ ବି କେମିତି ହେଲା? ଏଇ ରାଜମହଲର ପ୍ରତ୍ୟେକ ସଦସ୍ୟ ମୋ ପରିବାର। ମୁଁ ସମସ୍ତଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେମାନଙ୍କ ଉପରକୁ ତୁମେ ଆଙ୍ଗୁଠି ଉଠେଇବା ପାଇଁ ସାହସ କେମିତି କଲ?
ନାଇଁ ପ୍ରେମ, ତମେ ମୋ କଥା ବୁଝିବାକୁ ଚେଷ୍ଟା କର।
ମୁଁ ବୁଝିଛି ଲୀଲା, ସବୁ ବୁଝିଛି। ତମ ଉପରେ ଆଟାକ୍ ହେଇଛି, ତମେ ତମ ମା ବାପାଙ୍କୁ ହରେଇଛ, ତମ ଲାଇଫରେ ବହୁତ କିଛି ଘଟଣା ଦୁର୍ଘଟଣା ଘଟିଛି। ହେଲେ ଏଇ ଫ୍ୟାମିଲିର ସମସ୍ତ ସଦସ୍ୟଙ୍କୁ ମୁଁ ଭଲ ସମୟରେ ଦେଖିଛି ଆଉ ଖରାପ ସମୟରେ ବି ଦେଖିଛି। ସେମାନଙ୍କ ଭିତରୁ କେହି ବି ଏମିତି ସନ୍ଦେହଜନକ କାମ କରିବା ଭଳି ଲୋକ ନାହାନ୍ତି ଯିଏ ଗୋଟେ 10 ବର୍ଷର ଛୁଆର ଜୀବନ ନେବାକୁ ଚାହିଁବେ।
ଇଏ କ'ଣ ବାବା, ଆପଣ ତ କହିଥିଲେ ମୋ ଚିନ୍ତାକୁ ଆପଣ ଚିତାରେ ପରିଣତ କରିଦେବେ ବୋଲି, ହେଲେ ଏଠି ତ କୋଉଠି ଚିତା ଦେଖିବା ପାଇଁ ମିଳୁନି। ହଁ, ରସି ଦେଖିବା ପାଇଁ ମିଳୁଛି।
ଏସବୁ କେମିତି ସମ୍ଭବ? ହଁ ସମର, ଏ ରସି, ତୁ ଏ ରସିକୁ ଢିଲା ବାନ୍ଧି ଦେବାରୁ ଆଜି ସେ
ଅଙ୍କଲ, ଆପଣ ଇଏ କ'ଣ କହୁଛନ୍ତି? ରସି ଢିଲା କେମିତି ହବ? ଚାରି ଚାରିଟା ଗଣ୍ଠି ମାରିଥିଲେ ଅଙ୍କଲ। ଗୋଟେ ମିନିଟ୍, ଆପଣ ତ ମୋ ସାଙ୍ଗରେ ଏଇଠି ଥିଲେ ନା? ତାହେଲେ ସବୁ ଦୋଷ ଆପଣ ମତେ ଦଉଛନ୍ତି କେମିତି? କ'ଣ ପାଇଁ ଅଙ୍କଲ?
ପରେ ପରେ ସମର, ଆମେ ପରସ୍ପର ଉପରେ ଆଙ୍ଗୁଠି ଦେଖିବା ଖେଳ ପଛରେ ଖେଳିବା। ଏବେ ଆମକୁ ଚିନ୍ତା କରିବାକୁ ପଡ଼ିବ ସେ ଲୀଲା ଏଠୁ ବଞ୍ଚିକରି କେମିତି ଗଲା। ହଁ, ଲୀଲାକୁ ବଞ୍ଚାଇବା ପାଇଁ ସେ ଗୋଟିଏ ଅଛି, ସେ ହେଉଛି ପ୍ରେମ।
ବାବା, ଆପଣ ନିଜ ଭୁଲର ଦୋଷକୁ ମୋ ପ୍ରେମ ଉପରେ ଲଦି ଦିଅନ୍ତୁନି।
ମୁଁ ଦୋଷ ଲଦୁନି ବୌରାଣୀ, ସତ କହୁଛି, ସତ। କାହିଁକି ନା ପ୍ରତିଥର ଲୀଲାକୁ କେବଳ ପ୍ରେମ ହିଁ ବଞ୍ଚେଇଛି। କିଡନାପିଂ ବେଳେ ସେ ଲୀଲାକୁ ବଞ୍ଚେଇଥିଲା, ଆଉ ମୁଁ ସିଓର ଆଜି ବି ପ୍ରେମ ଲୀଲାକୁ ବଞ୍ଚେଇଛି। ଲାଗୁଛି ସେ ଲୀଲାର ଟ୍ରିଟମେଣ୍ଟ କରିବା ପୂର୍ବରୁ ଆମକୁ ପ୍ରେମର ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ବାସ୍ ବାବା, ବାସ୍।
ଆଉ ମୁଁ ବହୁତ ଶୁଣିଲି। ମୁଁ ଆପଣଙ୍କ ଆଖିରେ ବହୁତ କିଛି ଦେଖିବା ପାଇଁ ପାଉଛି ବାବା। ଆପଣ ଯେଉଁ ପ୍ରେମ ବିଷୟରେ କହୁଛନ୍ତି, ସେ ମୋ ପୁତୁରା ପ୍ରେମ, ସିଏ ମୋ ଜୀବନ। ତାକୁ ମୁଁ ମୋ ଛୁଆ ଭଳିଆ ପାଳିଛି। ତାକୁ ମୁଁ କେତେ ଭଲ ପାଏ, କେତେ ସ୍ନେହ କରେ, ଏଇଟା ଆପଣ ବହୁତ ଭଲରେ ଜାଣିଛନ୍ତି। ଯଦି ମୁଁ ମୋ ପ୍ରେମ ଦେହରେ ଟିକିଏ ଟିକିଏ ବି ଆଞ୍ଚୁଡ଼ା ଦାଗ ଦେଖେ ନା ବାବା, ତାହେଲେ ଆପଣ ମୋ ମମତାର ରୁଦ୍ର ରୂପ ଦେଖିବେ।
ବୋହୂରାଣୀ, ତମେ ବୋଧେ ଭୁଲି ଯାଉଛ କାହା ସାଙ୍ଗରେ କଥା ହଉଛ ବୋଲି। ଟିକେ ଭାବି ଚିନ୍ତି କଥା ହୁଅ।
ନାଇଁ ବାବା, ଆପଣ ଯାହା ସାଙ୍ଗରେ କଥା ହଉଛନ୍ତି ହୁଏତ ସିଏ ଆପଣଙ୍କର ବୋହୂରାଣୀ ହେଇପାରେ, ହେଲେ ପ୍ରେମ ପାଇଁ ସେ ତା ମା। ଆଉ ଆପଣ ଯଦି ତା ମା ସାଙ୍ଗରେ ଚ୍ୟାଲେଞ୍ଜ କରିବେ ନା, ଏଇଟା ଆପଣଙ୍କ ଲାଇଫର ସବୁଠୁ ବଡ଼ ଭୁଲ ହବ। ଆରେ ଆପଣ ଜାଣି ଶୁଣି ଗୋଟେ 16 ବର୍ଷର ଝିଅକୁ ନିଆଁ ଭିତରେ ରଖି ତା ଚାରି ପାଖରେ ନିଆଁ ଲଗେଇ ଦେଇଥିଲେ, କ'ଣ ପାଇଁ? ତାକୁ ନିଆଁରେ ଜାଳି ମାରିଦେବା ପାଇଁ। ଆପଣ ନିଜକୁ ବଞ୍ଚେଇବା ପାଇଁ ଅନ୍ୟ କାହାର ଜୀବନ ନେବା ପାଇଁ ପଛଉନାହାନ୍ତି, ହେଲେ ମୁଁ ଆଉ ଏ ଖେଳ ଖେଳିବା ପାଇଁ ଚାହୁଁନି ବାବା। ସିଂହାସନ ପାଇବା ପାଇଁ ମୁଁ ଏ ମୃତ୍ୟୁର ତାଣ୍ଡବ ରଚିବା ପାଇଁ ଚାହୁଁନି।
ମୋ ବିଜୟ ରାସ୍ତାରେ ଯିଏ ବି ଆସିବ, ମୁଁ ତାକୁ ଜାଳି ପୋଡ଼ି ପାଉଁଶ କରିଦେବି। ତେଣିକି ସିଏ ଯିଏ ବି ହଉନା କାହିଁକି, ତମେ ଏବେ ଭଲ ଭାବରେ ଟିକେ ଚିନ୍ତା କର ବୋହୂରାଣୀ, ତମକୁ ତମ ପୁତୁରା ପ୍ରେମ ଦରକାର ନା ରାଜସିଂହାସନ?
ବାସ୍ ଲୀଲା, ବହୁତ ହେଇଗଲା। ମୁଁ ମୋ ଫ୍ୟାମିଲି ଲୋକମାନଙ୍କ ବିଷୟରେ ଆଉ ପଦେଟେ ବି ଶୁଣିବା ପାଇଁ ଚାହୁଁନି। ମୋତେ ତମ ଜୀବନ ବଞ୍ଚେଇବାର ଥିଲା, ବାସ୍ ମୁଁ ମୋ କାମ କରିସାରିଛି। ଏବେ ତମେ ଏ ରାଜମହଲରେ ଲୀଲା ହେଇକି ରୁହ କି ରାଜୁ ହେଇକି, ମୋତେ ଫରକ ପଡ଼ିବନି।
ପ୍ରେମ,
ମୋ ହାତ ଛାଡ଼।
ନା, ଛାଡ଼ିବିନି। ଆଜି ସେମାନେ ମୋତେ ଜାଳିକି ମାରିବାକୁ ଚାହୁଁଥିଲେ, ସେ କଥା ତମକୁ ଆଶ୍ଚର୍ଯ୍ୟ ଲାଗୁନି? ସେ ମହଲ ଭିତରେ କାହା ନଜର ନ ପଡ଼ିଲା ଭଳି ଜାଗାରେ ରସି କିରୋସିନ କିଏ ରଖିଥିଲା? ଟିକେ ଭଲରେ ଚିନ୍ତା କର ପ୍ରେମ। ମୋ ଭାଇକୁ ପୁଣି ପାଣି ଟାଙ୍କି ୱାଲ୍ ଭିତରେ ବନ୍ଦ କରି ମାରିବାକୁ ଚେଷ୍ଟା କରୁଥିଲେ, ସେସବୁ କିଏ କରିଥିଲା? ଘରେ ଏତେ ଲୋକ ଥାଇକି ବି ମୋ ବାପା ମାଆଙ୍କୁ ମାରିଦେଲେ। ତମକୁ କ'ଣ ଲାଗୁଛି ବାହାର ଲୋକ ଏ ରାଜମହଲ ଭିତରକୁ ଆସି ନିଆଁ ଲଗେଇଦେବେ? ପ୍ରେମ, ଆମେ ସେଇମାନଙ୍କ ସାମ୍ନାରେ ଦୁର୍ବଳ ଯେଉଁମାନଙ୍କୁ ଆମେ ନିଜର ବୋଲି ଭାବିଥାଉ। ଯେମିତି ଏବେ ମୁଁ ତମ ସାମ୍ନାରେ ପରାସ୍ତ ହେଇ ଛିଡ଼ା ହେଇଛି, କିନ୍ତୁ ତାପରେ ବି ମୁଁ ତମକୁ ଭରସା କରୁଛି। ପ୍ରେମ, ତମେ ନିଜେ ରୟାଲ ନା? ତମେ ତ ଜାଣିଥିବ କ୍ଷମତା ହାସଲ କରିବା ପାଇଁ କେତେ ରକ୍ତର ଖେଳ ଖେଳିବାକୁ ପଡ଼େ।
ବୀରକୁ ଯିଏ କିଡନାପ କରିଥିଲା ସେ ଗୋଟେ ଯାଯାବର ଥିଲା, ଆଉ ସେ ଧରା ପଡ଼ି ସାରିଛି। ନିଜେ ସ୍ୱୀକାର ବି କରିଛି ସେ ଟଙ୍କା ପାଇଁ ଏସବୁ କରିଥିଲା।
ପ୍ରେମ, ଟିକେ ହୋସକୁ ଆସ। ସେସବୁ ଗୋଟେ ନାଟକ ଥିଲା ଖୁନିକୁ ଲୁଚେଇବା ପାଇଁ। ତମର ମନେ ଅଛି ନା ପ୍ରେମ, ଯେତେବେଳେ ମୁଁ ସେ କିଡନାପର ସହିତ ଫାଇଟ୍ କରୁଥିଲି, ତା ହାତରେ ରୟାଲ ରିଙ୍ଗ ମୁଁ ଦେଖିଥିଲି। ଆଉ ତାପରେ ସେମାନେ ମୋତେ ହାଲୁସିନେସନ ମେଡିସିନ ଦେବା ଷ୍ଟାର୍ଟ କରିଦେଇଥିଲେ, କାହିଁକିନା ସମସ୍ତଙ୍କ ସାମ୍ନାରେ ମୋତେ ପାଗଳ ବୋଲି ପ୍ରୁଫ୍ କରିବାକୁ ଚାହୁଁଥିଲେ, ଯାହାଫଳରେ ଗୋଟେ ପାଗଳ କଥାକୁ କେହି ବିଶ୍ୱାସ କରିବେନି।
ବୋଧେ ସେଇ ମେଡିସିନ ପାଇଁ ଲୀଲା ଜେଜେମାଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ।
ଛାଡ଼ ପ୍ରେମ, ଛାଡ଼ ପ୍ରେମ। ଜେଜେମା, ମୁଁ ବୀରକୁ ବଞ୍ଚେଇବା ପାଇଁ ଦୌଡ଼ୁଥିଲି, କାହିଁକିନା ବୀର ଯୋଉଠି ବସିଥିଲା ତା ପାଖରେ ଗୋଟେ ସାପ ଫଣା ଟେକିଥିଲା। ସେମାନେ ମୋର ସେ ପ୍ଲାନ୍କୁ ବି ଫ୍ଲପ୍ କରିଦେଲେ। ମୁଁ ମୋ ଚେଷ୍ଟା ବଳରେ ବହୁତ ଶୀଘ୍ର କିଡନାପର ପାଖରେ ପହଞ୍ଚି ପାରିଥାନ୍ତି, ହେଲେ ସେମାନେ ଜୁଏଲାରୀ ଚୋରିର ଦୋଷ ମୋ ମୁଣ୍ଡରେ ଲଦିଦେଲେ ଆଉ ମୋତେ ରାଜମହଲରୁ ବାହାର କରିଦେଲେ। ଏସବୁ ପଛରେ ଯିଏ ବି ଅଛି ସେ ବହୁତ ଭଲ ଭାବରେ ଜାଣିଛି। ମୁଁ ଏଠି ଥିବା ପର୍ଯ୍ୟନ୍ତ ମୋ ଭାଇର କିଛି ବି କ୍ଷତି ହେବାକୁ ଦେବିନି।
ଲୀଲା ପାଗଳଙ୍କ ଭଳି ବିହେଭ୍ କରିବା ମୁଁ ମୋ ନିଜ ଆଖିରେ ଦେଖିଛି। ତାମାନେ ସତରେ କିଏ ଚାହୁଁଛି ଲୀଲା ପାଗଳ ହେଇଯାଆନ୍ତୁ ବୋଲି? ମୁଁ ବିଶ୍ୱାସ କରିପାରୁନି, ଏ ପରିବାରରେ ଏମିତି ବି କିଏ ଅଛି ଯିଏ ଏତେ ନୀଚ କାମ କରିପାରିବ। ମେ ବି କିଏ ବାହାର ଲୋକ ହେଇଥାଇପାରନ୍ତି। ରାଧିକା ନାନୀ, ତମ ରୁମ୍ରେ ତ ହାଇଟେକ୍ ଲକର ଅଛି, ତମକୁ ଲାଗୁଛି ଲୀଲା ସେଥିରୁ ଚୋରି କରିପାରିବେ? ଚନ୍ଦ୍ରିକା ନାନୀ, ତମର ତ ରାତି ଅନିଦ୍ରା ହେଇ ମୁଭି ଦେଖିବାର ଅଭ୍ୟାସ ଅଛି ନା? ହେଲେ ଲୀଲା ତମ ରୁମକୁ ଯାଇ ଚୋରି କଲେ ଆଉ ତମେ ଜାଣିପାରିଲନି? ସେଦିନ ମୋ ପ୍ରଶ୍ନର ଉତ୍ତର କାହା ପାଖରେ ବି ନଥିଲା। ତାମାନେ ଲୀଲା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତମେ କାହା ଉପରେ ସନ୍ଦେହ କରୁଛ?
ୟା ଉତ୍ତର ମୋ ପାଖରେ ନାହିଁ ପ୍ରେମ, ହେଲେ ମୁଁ ଏତିକି ଜାଣିଛି, ଏ ରାଜମହଲରେ ତମକୁ ଆଉ ଜେଜେମାକୁ ଛାଡ଼ିଦେଲେ ମୁଁ ଆଉ କାହା ଉପରେ ବି ବିଶ୍ୱାସ କରୁନି। ବାକି ସମସ୍ତଙ୍କ ଉପରେ ମୋ ସନ୍ଦେହ, ହେଲେ କାହା ବିରୁଦ୍ଧରେ ମୋ ପାଖରେ କିଛି ପ୍ରମାଣ ନାହିଁ।
ଆପଣ ମୋତେ ପ୍ରେମ ଆଉ ସିଂହାସନ ଭିତରୁ ଜଣଙ୍କୁ ବାଛିବା ପାଇଁ କହୁଛନ୍ତି? ତାହେଲେ ଶୁଣି ରଖନ୍ତୁ ବାବା, କଥା ଯଦି ପ୍ରେମ ଆଉ ସିଂହାସନ ଭିତରେ ଅଟକିଛି, ତାହେଲେ ମୁଁ ମୋ ପ୍ରେମ ସାମ୍ନାରେ ଏମିତି 100 ସିଂହାସନକୁ ବଳିଦାନ ଦେବା ପାଇଁ ପ୍ରସ୍ତୁତ ଅଛି। ମୁଁ ତ ଚାହୁଁଥିଲି ସେ ସିଂହାସନରେ ପ୍ରେମ ବସୁ ବୋଲି, କିନ୍ତୁ ଯଦି ମୋ ପାଖରେ ମୋ ପ୍ରେମ ନାହିଁ, ତାହେଲେ ଟଙ୍କା ପଇସା ରାଜମୁକୁଟ ଗର୍ବ ଗୌରବ ମୋର କିଛି ବି ଦରକାର ନାହିଁ, କିଛି ବି ନୁହେଁ। ପ୍ରେମ ହେଉଛି ମୋ ଜୀବନ, ଆଉ ଆପଣଙ୍କ ମାଇଣ୍ଡକୁ ମୁଁ ବହୁତ ଭଲ ଭାବରେ ପଢ଼ି ସାରିଲିଣି ବାବା। ଯଦି ମୋ ପ୍ରେମର କିଛି ବି ହୁଏ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି।
ଅପରାଧୀ ଏ ରାଜମହଲରେ କେହି ବି ହେଇପାରେ।
ତମ ମୁଣ୍ଡ ଠିକ ଅଛି ତ ଲୀଲା? ତମେ ମୋ ପିଇସି ନାନୀକୁ ବି ଅପରାଧୀ କହୁଛ? ନାଇଁ ଲୀଲା, ସେମାନଙ୍କ ଭିତରେ ମୋ ପିଇସି ନାନୀ କେବେ ବି ନଥିବେ। ମୁଁ ମୋ ପିଇସି ନାନୀକୁ ବହୁତ ଭଲ ଭାବରେ ଜାଣିଛି। ସେ ମୋତେ ପିଲାଟି ଦିନୁ ପାଳି ପୋଷି ବଡ଼ କରିଛନ୍ତି। ସେ କେମିତି ଗୋଟେ 10 ବର୍ଷର ପିଲାକୁ କ୍ଷତି ପହଞ୍ଚେଇବାକୁ ଚାହିଁବେ? ସେ କେବେ ବି ଏ କାମ କରିପାରିବେନି। ମୁଁ ପିଇସି ନାନୀଙ୍କ ଉପରେ ସନ୍ଦେହ କରିପାରିବିନି।
ତାହେଲେ ସେ କିଏ ଯିଏ ମୋ ଭାଇକୁ ଜିଅନ୍ତା ସମାଧି ଦେବାକୁ ଚେଷ୍ଟା କରୁଥିଲା, ଯିଏ ମୋ ବାପା ମାକୁ ନିଆଁରେ ଜାଳି ମାରି ଦେଇଛି?
ମୁଁ ମୋ ବାପା ମାଆଙ୍କୁ ସିନା ହରେଇ ଦେଇଛି, ହେଲେ ମୁଁ ମୋ ବୀରକୁ ହରେଇ ପାରିବିନି। ତାର କିଛି କ୍ଷତି ହବାକୁ ମୁଁ ଦେବିନି। ତମେ ମତେ ସାଥ ଦବ ପ୍ରେମ?
ଆଖି ତୋର ହୃଦୟର ଆଇନା, ଆଇନା ତ କେବେ ମିଛ କହେ ନା। ଜାଣିଛି ତୁ ମତେ ଭଲ ପାଉ କେତେ ଉପରେ।
ତମକୁ କଥା ଦଉଛି ଲୀଲା, ମୁଁ ତମ କଥାକୁ ଭୁଲ ବୋଲି ପ୍ରୁଫ୍ କରିବି ଆଉ ସେ କିଡନାପରକୁ ତମ ସାମ୍ନାକୁ ନେଇକି ଆସିବି। ସେ କିନ୍ତୁ ମୋ ପିଇସି ନାନୀ ହେଇନଥିବେ।
ମମତା, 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 ମମତା। ଜଣେ ନାରୀର ସବୁଠୁ ବଡ଼ ଦୁର୍ବଳତା ହେଉଛି ମମତା। ଇଏ ବି ମୋ ବୋହୂରାଣୀଙ୍କ ଦୁର୍ବଳତା। ତା ମାନେ ମୁଁ ହାରିବା ସୁନିଶ୍ଚିତ? ନାଇଁ, ମୁଁ ମୋ ବିଜୟ ପାଇଁ କିଛି ବି କରିପାରିବି। ଇତିହାସ ସାକ୍ଷୀ ଅଛି ବୋହୂରାଣୀ, କିଛି ପାଇବା ପାଇଁ କିଛି ହରେଇବାକୁ ପଡ଼େ। ମୁଁ ଆଜି ଶପଥ କରି କହୁଛି, ଯଦି ମତେ ଏ ଖେଳ ଏକା ବି ଖେଳିବାକୁ ପଡ଼େ, ତଥାପି ମୁଁ ଖେଳିବି, ନିଶ୍ଚୟ ଖେଳିବି। ଆଉ ଏ ଖେଳ ମଝିକି ଯିଏ ବି ଆସିବ, ମୁଁ ତାକୁ ବଳି ଚଢ଼େଇ ଦେବି। ବାସ୍।
ମୁଁ ନିଆଁ ଭିତରେ ଥିଲାବେଳେ ଲୀଲା ଗେଟଅପ୍ରେ ଥିଲି, ହେଲେ ମୋ ଡ୍ରେସ୍ କେମିତି ଚେଞ୍ଜ ହେଲା? ପ୍ରେମ, ତମେ ଏସବୁ କେମିତି କରିପାରିଲ ପ୍ରେମ?
କ'ଣ?
ତମେ ମୋତେ ରାଜୁର ଡ୍ରେସ୍ କେମିତି ପିନ୍ଧେଇଲ?
ଜାଣିବାକୁ ଚାହୁଁଛ ମୁଁ ରାଜୁ ଗେଟଅପ୍ ତମକୁ କେମିତି ଦେଲି? ମୁଁ ତମକୁ ଡେମୋ ଦେଖେଇ ଦଉଛି।
ତମେ ଏସବୁ କ'ଣ କରୁଛ ପ୍ରେମ? ଓହୋ, ଡ୍ରେସ୍ ଉପରେ ଡ୍ରେସ୍।
ଲୀଲା, ଲୀଲା, ଆଖି ଖୋଲ ଲୀଲା। ଲୀଲା, ଲୀଲା, ହୋସକୁ ଆସ ଲୀଲା। ଲୀଲା, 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 ଆଖି ଖୋଲ ଲୀଲା।
ରାଜୁ, ରାଜୁ, ଏ ରାଜୁଟା କୁଆଡ଼େ ଗଲା? ରାଜୁ, ରାଜୁ।
ଜେଜେମା ରାଜୁକୁ ଏବେ କାହିଁକି ଖୋଜୁଛନ୍ତି? ସେ ଖୋଜି ଖୋଜି ଏବେ ରୁମ୍ ଭିତରକୁ ବି ଆସିପାରନ୍ତି। ମତେ ଶୀଘ୍ର କିଛି କରିବାକୁ ପଡ଼ିବ। ମୁଁ ଏବେ କ'ଣ କରିବି? ମୁଁ ଲୀଲାଙ୍କୁ ରାଜୁ କେମିତି ବନେଇବି? ନା, ମୋ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ। ମୋତେ ଏସବୁ କରିବାକୁ ପଡ଼ିବ। ମୁଁ ଝିଅମାନଙ୍କୁ ବହୁତ ରେସ୍ପେକ୍ଟ କରେ, ଆଉ ଆଜି ପର୍ଯ୍ୟନ୍ତ ମୋ ମନରେ ତମ ପ୍ରତି କିଛି ବି ଭୁଲ ଭାବନା ଆସିନି। ଏମିତିରେ ବି ମୋର ତମ ପ୍ରତି କୌଣସି ଇଣ୍ଟରେଷ୍ଟ ନାହିଁ। ଲି ଲା।
ଆଚ୍ଛା, ତାହେଲେ ତମେ ସେଇ ଝିଅମାନଙ୍କ ପାଖକୁ ଯାଅ ଯେଉଁମାନଙ୍କ ପ୍ରତି ତମର ଇଣ୍ଟରେଷ୍ଟ ଅଛି। ଏଠି ମୋ ପାଖରେ ଟାଇମ୍ ୱେଷ୍ଟ କାହିଁକି କରୁଛ?
ଲିଟରାଲି ତମକୁ ଦେଖିଲେ ଲାଗୁଛି ତମେ ଜେଲସ୍ ଫିଲ୍ କରୁଛ।
ଏକ୍ସକ୍ୟୁଜ୍ ମି, ନା ମୋର ତମ ପ୍ରତି କୌଣସି ଜେଲସି ଅଛି ନା ତମର ସେ କ୍ଲବ୍ ଝିଅମାନଙ୍କ ପ୍ରତି।
ୱାନ୍ ସେକେଣ୍ଡ, ତମେ ସବୁବେଳେ ସେ କ୍ଲବ୍ ଝିଅମାନଙ୍କୁ କାହିଁ ମଝିକୁ ନେଇ ଆସୁଛ? ତମେ ବୋଧେ ଜାଣିନ, ମତେ ଏମିତିରେ ବି ସେ କ୍ଲବ୍ ଝିଅମାନେ ପସନ୍ଦ ନୁହନ୍ତି।
ସମର, ତୁ ଯାହା କରିବା କଥା କର, ହେଲେ ମୋ ପ୍ରେମକୁ ଏ ମାଟରୁ ଦୂରେଇକି ରଖ।
ବୁଝିଗଲି ଦିଦି।
ବାବା ଏବେ ପୁରା ନୃଶଂସ ହେଇ ଉଠିଛନ୍ତି। ସେ ପ୍ରେମର କେତେବେଳେ ବି କ୍ଷତି କରିଦେଇ ପାରନ୍ତି।
ତୁ ଚିନ୍ତା କରନି ଦିଦି, ମୁଁ ପ୍ରେମର କିଛି ବି କ୍ଷତି ହବାକୁ ଦେବିନି। ହଁ, ତୁ ତୋ ଭାଇ ଉପରେ ଭରସା ରଖ ନା। ତୁ ଯେମିତି କହିବୁ ମୁଁ ସେମିତି କରିବି।
ସମର, ମ୍ୟାଟର ଏବେ ବହୁତ ଆଗକୁ ବଢ଼ିଯାଇଛି, କେତେବେଳେ ବି କିଛି ବି ହେଇପାରେ। ମୁଁ ବସ୍ ଏତିକି ଚାହୁଁଛି, ତୋ ନାଁ ଆଉ ମୋ ନାଁ ବସ୍ ବାହାରକୁ ନ ଆସୁ।
କେବେ ବି ଆମ ନାଁ ବାହାରକୁ ଆସିବନି ଦିଦି। ବାସ୍ ତୁ ତୋ ଭାଇ ଉପରେ ଭରସା ରଖ। ଏ ଭାଇ ତା ଭଉଣୀ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦବନି।